+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କୁ ଏମ୍ଆଇଏଲ୍ ଓଡ଼ିଆ କ୍ଲାସ୍କୁ ସ୍ୱାଗତ। 2020 ମସିହାର ସାଇନ୍ସରେ ଯେଉଁ ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଆଲୋଚନା କରିବା ଆଜି ଏମ୍ଆଇଏଲ୍ ଓଡ଼ିଆ। ଦେଖ ପିଲାମାନେ, +2 ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ସମସ୍ତଙ୍କ ପାଇଁ ସିଲାବସ୍ ଏକା ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ଏକା। ଦେଖ ପିଲାମାନେ, ତେଣୁ ଏଇ ଯେଉଁ 2020 ମସିହାର ସାଇନ୍ସର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ମୁଁ ଆଲୋଚନା କରିବି, ସେ ପ୍ରଶ୍ନ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ପୁରୁଣା ବର୍ଷର କ୍ୱେଶ୍ଚନ୍ ପେପର୍ ମୁଁ ଆଲୋଚନା କରୁଛି। ଏଇ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଯଦି ତୁମେ ଜାଣିଯାଅ, ତାହେଲେ କ'ଣ ହେବ ନା, ତାହେଲେ ତୁମର 50% କ୍ୱେଶ୍ଚନ୍ସ ତୁମେ ପାଇପାରିବ। ତେଣୁ ଯଦି 3-4 ବର୍ଷର କି 5 ବର୍ଷର ପୁରୁଣା କ୍ୱେଶ୍ଚନ୍ ତୁମେ ଆଲୋଚନା କରିଯିବ, ଜାଣିଯାଅ, ଆନ୍ସର୍ ଜାଣିଯାଅ, ତୁମେ ବହୁତ କନଫିଡେଣ୍ଟ ହେଇଯିବ ଏବଂ 90ରୁ 100 ଭିତରେ ଧରି ଆସିବ ଏଇ ଏମ୍ଆଇଏଲ୍ ଓଡ଼ିଆରେ। ଚାଲ ଦେଖିବା 2020 ବିଜ୍ଞାନରେ ବୋର୍ଡ଼ ପରୀକ୍ଷା ପ୍ରଶ୍ନ କ'ଣ କ'ଣ ଆସିଥିଲା, ସବୁ ଆଲୋଚନା କରିବା ପିଲାମାନେ। ଦେଖ ପିଲାମାନେ, ଏଇଟା ସେଟ୍ ଏ। ତୁମର ପିଲାମାନେ ଚାରୋଟି ସେଟ୍ ଥାଏ, ଏ, ବି, ସି, ଡି। ତେଣୁ ଏ, ବି, ସି, ଡି ଯେଉଁ ଚାରୋଟି ସେଟ୍ ଥାଏ ପିଲାମାନେ, ଅଲଗା ଅଲଗା କରିକି ପ୍ରଶ୍ନ ପାଆନ୍ତି। ତେଣୁ ଏଇଟା ହେଉଛି ସେଟ୍ ଏର ପ୍ରଶ୍ନ। ତେଣୁ କିନ୍ତୁ ସବୁ ପ୍ରଶ୍ନ ଏକା ଥାଏ, କିନ୍ତୁ ଉଲ୍ଟା ପଲଟା ହେଇକି ଥାଏ। ତେଣୁ ତୁମମାନେ ଦେଖିବ ଟିକେ ସେଟ୍ ଏରେ। ଦେଖ ପିଲାମାନେ, ଏଇ ଯେଉଁ 2020 ମସିହା ସାଇନ୍ସ ପରୀକ୍ଷାରେ କ'ଣ ଆସିଥିଲା। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ପ୍ରଥମ ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଯେଉଁଠିକି ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପିଲାମାନେ, ମୁଁ କହି ରଖେ, ତୁମର ଯେଉଁ 100 ମାର୍କର ପ୍ରଶ୍ନ ଆସେ, ସେ 100 ମାର୍କର ପ୍ରଶ୍ନ 20, 20, 20, 20 କରିକି ପାଞ୍ଚଟି ଭାଗରେ ବ୍ୟକ୍ତ ହୋଇଥାଏ। ଗୋଟେ ହେଉଛି ଗଦ୍ୟ ବିଭାଗ, 20 ମାର୍କ। ଗୋଟେ ହେଉଛି ପଦ୍ୟ ବିଭାଗ, 20 ମାର୍କ। ଗୋଟେ ହେଉଛି ଗଳ୍ପ ବିଭାଗ, 20 ମାର୍କ। ଆଉ ଗୋଟିଏ ଚତୁର୍ଥ ଏକକ ହେଉଛି ବୋଧଜ୍ଞାନ ପରୀକ୍ଷଣ। ଆଉ ଗୋଟିଏ ପଞ୍ଚମ ଏକକ ହେଉଛି ପ୍ରବନ୍ଧ ଓ ବ୍ୟାକରଣ। ତେଣୁ ସବୁଥିରେ 20 ମାର୍କ ଲେଖା ରଖିଥାଏ। ଦେଖ ପିଲାମାନେ, ଏଇଟା ଗଦ୍ୟରୁ ଆରମ୍ଭ ହୋଇଯାଇଛି। ତେଣୁ ଗଦ୍ୟର ପ୍ରଶ୍ନ ଦେଖିବା। କିନ୍ତୁ ଗଦ୍ୟର ପ୍ରଶ୍ନ ଯେଉଁ ଏମ୍ସିକ୍ୟୁରୁ ଆରମ୍ଭ କରିଛନ୍ତି, MCQ, multiple choice questions। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ତମର ନାହିଁ, ତେଣୁ ଏଠି ଷ୍ଟାର ମାର୍କ ଲାଗିଛି। ଦ୍ୱିତୀୟ ପ୍ରଶ୍ନ ଦେଖିବା କ'ଣ ଅଛି। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ଏ ଯେଉଁ ଲାଇଭ୍ ଚାଟ୍ ବକ୍ସ ତୁମକୁ ଦିଆଯାଇଛି, ସେ ଲାଇଭ୍ ଚାଟ୍ ବକ୍ସରେ ନିହାତି ତୁମକୁ ଆନ୍ସର୍ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଆନ୍ସର୍ କରିବ ପିଲାମାନେ। ମୁଁ ପ୍ରଶ୍ନ ପଢ଼ିବି, ତୁମେ ଆନ୍ସର୍ କରିବ। ତେଣୁ ଅପସନ୍ କ'ଣ ଅଛି? 1 ପୁଷ୍ପପୁର, 2 ଉତ୍କଳ, 3 ପାଟଳିପୁତ୍ର, 4 କୁସୁମ ଧ୍ୱଜ। ତେଣୁ କେଉଁଠି ଜଳ ଅଭାବରେ କେଉଁଠି ହାହାକାର ପଡ଼ିଛି? ତେଣୁ ପିଲାମାନେ, ଆନ୍ସର୍ ହେବ କ'ଣ ନା ଉତ୍କଳ। କାହିଁକି ନା ସେ ବାରିଧିକୁ ବା ଏଇ ଯେଉଁ ଜଳକୁ, ଏଇ ବର୍ଷାକୁ ପଠାଉଛନ୍ତି। ତେଣୁ ବର୍ଷାକୁ କେଉଁଠିକି ପଠାଉଛନ୍ତି? ଉତ୍କଳକୁ ପଠାଉଛନ୍ତି। ଦେଖ ପିଲାମାନେ, ଗରେ କ'ଣ ଅଛି? ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? 1 ବ୍ୟକ୍ତିଗତ ଅଧିକାର, 2 ଅର୍ଥନୈତିକ ସମତା, 3 ସାମାଜିକ ନ୍ୟାୟ, 4 ଛୁଆଁ ଅଛୁଆଁ ଭେଦଭାବ। କ'ଣ ହେବ ପିଲାମାନେ ଏଇଠି? ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି? ଆନ୍ସର୍ ହେଉଛି କ'ଣ? ସାମାଜିକ ନ୍ୟାୟ। ଏ ଯେଉଁ ସାମାଜିକ ନ୍ୟାୟ ମିଳେ ନାହିଁ, ତେଣୁ ସାମାଜିକ ନ୍ୟାୟ ଲେଖକ କହୁଛନ୍ତି ଏହା ଲଙ୍କାରେ ହରିଶବ୍ଦ ପରି। ତାପରେ ଦେଖିବା, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ? 1 BA, 2 MA, 3 matriculation, 4 intermediate। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? କ'ଣ ପଢ଼ି ସିଏ କ'ଣ ନା ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ? ମାତ୍ର କ'ଣ ପଢ଼ି ନା ମ୍ୟାଟ୍ରିକୁଲେସନ୍ ପଢ଼ି। ମ୍ୟାଟ୍ରିକୁଲେସନ୍ ପଢ଼ି ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ ପିଲାମାନେ, କାହିଁକିନା 2020ର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି। ପୂର୍ବ ବର୍ଷର ପ୍ରଶ୍ନ ମୁଁ ଆଲୋଚନା କରିଛି ପିଲାମାନେ, ଏଇଭଳି ମିଳିବ ନାହିଁ। ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ମୁହଁରେ କ'ଣ ଅଛି? କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସନ୍ତି? କାଙ୍ଗାଳ ହୋଇ ବସିଥାନ୍ତି କିଏ ପିଲାମାନେ?
ନା 1 ସାକ୍ଷୀ ଗୋପାଳ, 2 ନୀଳାଚଳନାଥ, 3 ଭୁବନ ମୋହନ କୋଣାର୍କ, 4 ଉତ୍କଳବାସୀ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ନୀଳାଚଳନାଥ। ଦେଖ ପିଲାମାନେ, ତୁମେ ଆନ୍ସର ଦେଉଥିବ, ମୋ ସାଙ୍ଗରେ ସାଙ୍ଗରେ ପାଠ ପଢ଼, ଆନ୍ସର କର। 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ତେଣୁ 2 ନମ୍ବର ପ୍ରଶ୍ନ ଯେଉଁଥିରେ 1 ମାର୍କ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ିକ ମୁଁ ଆଲୋଚନା କରିବି, ଆଉ ଗୁଡ଼ିକ ଖାଲି ଦେଖେଇଦେବି କେମିତି କେମିତି ପ୍ରଶ୍ନ ଆସୁଛି। ଦେଖ ପିଲାମାନେ, ଏଇ ଯେଉଁ 20 ମାର୍କ ଗଦ୍ୟର ଆସେ, ସେଥି ଭିତରୁ MCQ ତ 5 ମାର୍କ ଗଲା। ତାପରେ ତୁମର 1 ନମ୍ବର ପ୍ରଶ୍ନ ତିନୋଟି ପଡ଼ିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତ ତୁମର ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? କାହାର ଜୟ ହୁଏ? ପିଲାମାନେ ଭାବିକି ଚିନ୍ତିକି ଲେଖ। ତେଣୁ ଆନ୍ସର ହେଉଛି, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ପ୍ରୋପାଗଣ୍ଡା ମାନେ ପ୍ରଚାର ପ୍ରସାର, ଯେଉଁ ପ୍ରୋପାଗଣ୍ଡା। ତେଣୁ ତାପରେ ଦେଖିବା ଗରେ ପ୍ରଶ୍ନ କ'ଣ? ଇତିହାସର ପ୍ରତିଲୋମରେ ଗତି କଲେ ବାରିବାହ କ'ଣ ଜାଣିବ ବୋଲି ଲେଖକ କହିଛନ୍ତି? ଏ ଯେଉଁ ପ୍ରଶ୍ନଟି ଦେଖ ପିଲାମାନେ। ତେଣୁ କ'ଣ ହେବ ଆନ୍ସର ନା, ଇତିହାସର ପ୍ରତିଲୋମରେ ଗତି କଲେ ଜଗନ୍ନାଥ ହିଁ ଉତ୍କଳର ଇତିହାସ, ଏ କଥା ବାରିବାହ ଜାଣିବ ବୋଲି ପ୍ରାବନ୍ଧିକ କହିଛନ୍ତି। ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଘ କ'ଣ ନା, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖ କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? ତେଣୁ ଦେଖିବା ପିଲାମାନେ, କ'ଣ ଆନ୍ସର ହେବ ଏଇଟା ନା, ଶାସକ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖ କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? ଦେଖ ପିଲାମାନେ, ଏଇଟା ସମ୍ବାଦପତ୍ର କ'ଣ ନା ସଣ୍ଡେ ଷ୍ଟାଣ୍ଡାର୍ଡ଼। ସଣ୍ଡେ ଷ୍ଟାଣ୍ଡାର୍ଡ଼ ସମ୍ବାଦପତ୍ର ନାଁ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ଼ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ଦେଖିବା 3 ନମ୍ବର ପ୍ରଶ୍ନ କ'ଣ କ'ଣ କେମିତି ଆସିଛି। ତମକୁ ପଚାରିବି ପ୍ରବନ୍ଧ କ'ଣ, ପ୍ରାବନ୍ଧିକ କିଏ, ଲେଖ କ'ଣ, ଲେଖକ କିଏ, ତମେମାନେ କହିବ ପିଲାମାନେ। ପ୍ରଥମ ପ୍ରଶ୍ନ ତ ତମର ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଏଇଟା କେଉଁ ଲେଖାରୁ ଆସିଛି, କେଉଁ ପ୍ରବନ୍ଧରୁ ଆସିଛି? ଦେଖ ପିଲାମାନେ, ପ୍ରଶ୍ନରେ ଅଛି ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। 2 ଗୁଣନ 2 ପରିମାଣ 4। ପିଲାମାନେ, ତେଣୁ ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ, ଏଇଟା କେଉଁଠୁ ଆସିଛି ପିଲାମାନେ? ତ ଆନ୍ସର ଆସୁଛି କ'ଣ ନା, କେଉଁଠୁ ଆସିଛି ନା, ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ। ଯୋଗ୍ୟତା ନ ଦେଖି ବିଧାତା ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯୋଗ୍ୟତା ନ ଦେଖି କିଏ ନା ବିଧାତା। ବିଧାତା ଉଚ୍ଚ ଅଧିକାର ଦିଅନ୍ତି ନାହିଁ, ଯିଏକି ଭାଗ୍ୟ ବିଧାତା ଆମର। ଗ କ'ଣ ହେବ ନା, ମୌଳିକ ପୁସ୍ତକ ଲେଖା ହୋଇ ନପାରିଲେ କ'ଣ ହେବ? ମୌଳିକ ପୁସ୍ତକ ଲେଖା ହୋଇ ନପାରିଲେ କ'ଣ ହେବ? ପିଲାମାନେ ଦେଖ, ମୋ ସାଙ୍ଗରେ ପଢ଼, କଣ୍ଟିନ୍ୟୁଅସଲି ପଢ଼, କେହି ଛାଡ଼ିକି ଯିବ ନାହିଁ। ପୁରା ମନ ଦେଇକି ବୁଝ ଏ ପ୍ରଶ୍ନଟି। ପୁରା ପ୍ରଶ୍ନର ଆଲୋଚନା ମୁଁ କରିବି। ମୌଳିକ ପୁସ୍ତକ ଲେଖା ହୋଇ ନପାରିଲେ କ'ଣ ହେବ? ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ବି ସେଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଆସିଛି। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ସେ କ'ଣ ଲେଖିଛନ୍ତି ନା, ମୌଳିକ ପୁସ୍ତକ ଲେଖା ହୋଇ ନପାରିଲେ ମୌଳିକ ଚିନ୍ତାର ସ୍ଫୁରଣ ଅସମ୍ଭବ। ମୌଳିକ ଚିନ୍ତାର ସ୍ଫୁରଣ ଅସମ୍ଭବ। ତାପରେ ଦେଖିବା କ'ଣ କ'ଣ ପ୍ରଶ୍ନ ଆସିଛି ପିଲାମାନେ। ଲେଖା ଓ ଲେଖକଙ୍କର ନାମ ଉଲ୍ଲେଖ ସହ 30 ଶବ୍ଦରେ ଯେକୌଣସି ଗୋଟିକର ଉତ୍ତର ଦିଅ। ପିଲାମାନେ ଦେଖ, ଏଇ ଗଦ୍ୟରେ 20 ମାର୍କ ଭିତରେ ଏଇଟା 3 ମାର୍କିଆ ପ୍ରଶ୍ନ ଗୋଟେ ଆସିଛି। ଦେଖ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ତେଣୁ କେଉଁଠୁ ଆସିଛି ଲେଖା ଲେଖକ? ଦେଖ ପିଲାମାନେ, ଏଇଟା କେଉଁଠୁ ଆସିଛି ଗଣଙ୍କ ଦ୍ୱାରା? ତେଣୁ ଏଇଟା ଆସିଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ତେଣୁ ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ତେଣୁ ତୁମେମାନେ ପିଲାମାନେ, ଗଣଙ୍କ ଦ୍ୱାରା ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ଏଠି ଗଣମାନଙ୍କର ଶାସନ, ଗଣମାନେ ପ୍ରତିନିଧିକୁ ବାଛନ୍ତି ଆଉ ସେଇମାନଙ୍କ ହାତରେ ଶାସନ କ୍ଷମତା ନ୍ୟସ୍ତ ହୋଇଥାଏ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିହାତି ଧ୍ୟାନ ଦେବ, କାହିଁକିନା ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆସିବାର ତୁମର ସମ୍ଭାବନା ଅଛି। ଦେଖିବା ଖରେ କ'ଣ ପ୍ରଶ୍ନ ଅଛି।
କଟକର ପରିଚୟ ବୈଶିଷ୍ଟ୍ୟ କିଭଳି ଦର୍ଶାଯାଇଛି? କେଉଁ ଲେଖା ଲେଖକ? ଦେଖ ପିଲାମାନେ, ପ୍ରବନ୍ଧ କେଉଁଠୁ ଆସିଛି? ତେଣୁ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କ'ଣ ଲେଖିଛନ୍ତି ନା, କଟକ ସୌଧାବଳୀର ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ, ଉତ୍ତମାଙ୍ଗ, ଉତ୍କର୍ଷ, ବହୁତ ଉତ୍ତମ। ତେଣୁ ଉତ୍ତମ ଅଙ୍ଗ ହେଉଛି ଉତ୍ତମାଙ୍ଗ। ଏହା ପୂର୍ବରୁ ଗଜପତିଙ୍କର ରାଜଧାନୀ ଥିଲା। ଆଉ ଏହାଠାରୁ ହିଁ ତାର ଅଜେୟ ବାହିନୀ ଝଟକି ବେଗରେ ଦୁର୍ଗରୁ ଦୁର୍ଗନ୍ତରକୁ ଗତି କରି ଚାଲିଥିଲା। ତେଣୁ ସେଇ ସ୍ମୃତିପୂତ ବିଡ଼ାନାସୀ, ବାରବାଟୀ ଆଦିର ସ୍ମୃତି କୀର୍ତ୍ତି, ମର୍କତ କେଶରୀଙ୍କ ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳାରେ ପରି ଦିଶୁଛି। ଏଇଭଳି ଭାବରେ ଆଉ ଏଠାରେ ବହୁ କବି, ଜ୍ଞାନୀ ଏମାନେ ମଧ୍ୟ ଗୁଣୀ ଏଇସବୁ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଛନ୍ତି। ତେଣୁ ପିଲାମାନେ, ଏଇଭଳି ଭାବରେ ଲେଖିବ। ଦେଖ, 150 ଭିତରେ ଯେଉଁ ପ୍ରଶ୍ନଟି, ସେଇଟା ହେଉଛି ଲଙ୍ଗ ପ୍ରଶ୍ନ। ତେଣୁ ଲଙ୍ଗ କ୍ୱେଶ୍ଚେନ୍ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ଗୁଣନ 1 ସେଇ ଗଦ୍ୟରୁ ଦେଖ 20 ମାର୍କ ଆସିଲା ନା ନାହିଁ? ତେଣୁ ତୁମର ଏଇଠି ପ୍ରଶ୍ନ ଦେଖ, ବାରିଦକୁ ସମ୍ବୋଧନ କରି ଲେଖକ ଉତ୍କଳର ଅତୀତର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ପିଲାମାନେ, ଏଇ ଯେଉଁ ପୁଷ୍ପପୁରରେ ବର୍ଷାବରଣ ବିଷୟରୁ ଏଇ ପ୍ରଶ୍ନଟି ଆସିଛି, ତୁମେ ନିହାତି ମୁଁ ଆଲୋଚନା କରିଛି, ଭିଡ଼ିଓରେ ଦେଖିଦେବ। ତାପରେ ଦେଖିବା, ପଠିତ ପ୍ରବନ୍ଧ ଅନୁସରଣରେ ଶିକ୍ଷାକୁ ଆମ ଦେଶରେ ଶୀର୍ଷ ସ୍ଥାନ ଦେବାକୁ ଲେଖକଙ୍କର ଯୁକ୍ତିର ଯଥାର୍ଥତା ବିଚାର କର। ତେଣୁ ଏଇ ଯେଉଁ ପ୍ରଶ୍ନଟି ଆସିଛି ପିଲାମାନେ, ଏଇଟା ଆସିଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତେଣୁ ୟାର ପ୍ରଶ୍ନ ଆନ୍ସର୍ ମଧ୍ୟ ମୁଁ ଭିଡ଼ିଓ କରିଛି, ତୁମେ ଦେଖିଦେବ। ତାପରେ ଦେଖିବା କ'ଣ ନା, ତାପରେ ଦେଖିବା ପଦ୍ୟ ବିଭାଗର ପ୍ରଶ୍ନ। ପିଲାମାନେ ଦେଖ, 20 ମାର୍କ ଗଦ୍ୟ ବିଭାଗରେ ସାରି ସାରିଲା ପରେ ତୁମର ପଦ୍ୟ ବିଭାଗରେ 20 ମାର୍କ ଆସୁଛି। ଦେଖ ପିଲାମାନେ, ସେଇଭଳି ଭାବରେ MCQ ପାଞ୍ଚଟି ଆସିବ। ତାପରେ 1 ମାର୍କ, 3 ମାର୍କ, 1 ମାର୍କ କ୍ୱେଶ୍ଚନ୍ ତିନୋଟି ଆସିବ। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଗୋଟିଏ ଆସିବ, 5 ମାର୍କିଆ କ୍ୱେଶ୍ଚନ୍ ଗୋଟିଏ ଆସିବ। ଏଇଭଳି ଭାବରେ 20 ମାର୍କର ପିଲାମାନେ ପ୍ରଶ୍ନ ଆସିବ। ଦେଖ, ପ୍ରଥମ ପ୍ରଶ୍ନ ତମର ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ପାପାର୍ଜିତ ଧନରେ, MCQ ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲାମାନେ। ପାପାର୍ଜିତ, ଆନ୍ସର ଦିଅ, ନିହାତି ଆନ୍ସର ଦିଅ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛନ୍ତି ବୋଲି କୁହାଯାଇଛି? ଦେଖ ପିଲାମାନେ, ଏଇଠି ପୁଣ୍ୟ, ପାପ, ଧର୍ମ, ଯଶ। କ'ଣ ହେବ? ପୁଣ୍ୟ, ପାପ, ଧର୍ମ, ଯଶ। ତା ଆନ୍ସର ହେବ ପାପ। ପାପାର୍ଜିତ ଧନରେ ପାପ ଅର୍ଜନ କରୁଛନ୍ତି। ଗ ପ୍ରଶ୍ନ କ'ଣ ନା, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? 1 ବାଲ୍ମୀକି, 2 ସୀତା, 3 ଶିଶୁଦୟ, 4 ଆଶ୍ରମବାସୀ। କିଏ ତାହେଲେ ଶୁଣେଇବେ ନା, ଆନ୍ସର ହେଉଛି ଶିଶୁଦୟ। ଆନ୍ସର ହେଉଛି ଶିଶୁଦୟ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ତୁମର ନାହିଁ। ଓଟା ଦେଖିବା, କେଉଁଠାରୁ ଦୂତ ଆସିଅଛି? କେଉଁଠାରୁ ଦୂତ ଆସିଅଛି? ଦେଖିବା କେଉଁଠାରୁ ଦୂତ ଆସିଅଛି। 1 ସ୍ୱର୍ଗରୁ, 2 ଶତାବ୍ଦୀର ସିଂହଦ୍ୱାରରୁ, 3 ରାଜପ୍ରସାଦରୁ, 4 ଆଲୋକ ରାଜ୍ୟରୁ। କେଉଁଠାରୁ ଆସିଛି ନା, ଆନ୍ସର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ଦେଖିବା ନେକ୍ସଟ ପ୍ରଶ୍ନ। ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। 1 ଗୁଣନ 3, 1 ମାର୍କିଆ ପ୍ରଶ୍ନ। ଦେଖିବା କରେ ପ୍ରଶ୍ନ କ'ଣ ଅଛି। କାହା ସମ ନିଷ୍ପେଷିତ ହୁଅ ବୋଲି କୁହାଯାଇଛି? କାହା ସମ ନିଷ୍ପେଷିତ ହୁଅ ବୋଲି କୁହାଯାଇଛି? ଆନ୍ସର ହେଉଛି କ'ଣ ନା, କୀଟ ସମ ନିଷ୍ପେଷିତ ହୁଅ ବୋଲି କୁହାଯାଇଛି, କୀଟ ସମ। ଦେଖିବା ଖର ପ୍ରଶ୍ନ ତୁମର ନାହିଁ ସିଲାବସରେ, ଗ ବି ନାହିଁ। ଘ ଦେଖିବା କ'ଣ ଅଛି। ସତୀ ଲେଖୁଥିବା ପତ୍ର କେଉଁଥିରେ ଧୌତ ହେଉଥାଏ ବୋଲି କବି କହିଛନ୍ତି? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ତେଣୁ ଜଲ୍ଦି ଜଲ୍ଦି ଆନ୍ସର ଦିଅ ଯଦି ଜାଣିଛ ଆନ୍ସର। ସତୀ ଲେଖୁଥିବା ପତ୍ର ନୟନ ଜଳରେ ବା ନୟନ ଜଳରେ ଧୌତ ହେଉଥାଏ ବୋଲି କବି କହିଛନ୍ତି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ଲେଖା ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 2 ଗୁଣନ 2 ସମାନ 4। ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? ଦେଖ ପିଲାମାନେ, କବିତା ହେଉଛି କ'ଣ? କେଉଁ କବିତା? ଲେଖାଟା କେଉଁଠୁ ଆସିଛି? କେଉଁ କବିତାରେ ଆସିଛି? କବିତା ହେଉଛି ବଡ଼ପଣ। କବି ହେଉଛନ୍ତି ରାଧାନାଥ ରାୟ। କ'ଣ ଲେଖିଛନ୍ତି ନା ଧର୍ମପୋତକୁ ବିଧି ସଂସାର ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି। ତେଣୁ ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି ନା ଧର୍ମ ନାମକ ବିଧି ଗଢ଼ିଛନ୍ତି ସଂସାର ବାରିଧିକୁ ତରିବା ପାଇଁ। ଖ ପ୍ରଶ୍ନ ତମର ନାହିଁ। ଗ ଦେଖିବା, ମାନବ ଆତ୍ମାକୁ ଯୁଗ ଯୁଗ ଧରି କ'ଣ ପୀଡ଼ା ଦେଇଛି ବୋଲି କୁହାଯାଇଛି? ତେଣୁ ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ଜଲ୍ଦି ଜଲ୍ଦି ଲେଖ। ଏଇଟା ହେଉଛି କବିତା ବାର୍ତ୍ତାରୁ ଆସିଛି। ଆଉ କବି କିଏ? ସଚିଦାନନ୍ଦ ରାଉତରାୟ। କ'ଣ କହିଛନ୍ତି ନା ମାନବ ଆତ୍ମାକୁ ଯୁଗ ଯୁଗ ଧରି ଅନେକ ନିର୍ଯାତନା, ଅତ୍ୟାଚାର, ପୀଡ଼ା ଦେଇଛି। ତେଣୁ ଯୁଗ ଯୁଗ ଧରି ଅନେକ ନିର୍ଯାତନା, ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି ବୋଲି କୁହାଯାଇଛି। ତାପରେ ଦେଖିବା, ଲେଖକଙ୍କ ନାମ ଉଲ୍ଲେଖ ସହିତ 30 ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ରାଜାମାନେ, ଦେଖ, 3 ମାର୍କିଆ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଉତ୍ତର। ରାଜାମାନେ କ'ଣ ମନାସି ମାଲଖାନା ପୁରାଇବାକୁ ଟାକି ରହିଥାନ୍ତି? ତେଣୁ ଏଇଟା ହେଉଛି ପ୍ରଶ୍ନ ପିଲାମାନେ। ଦେଖିବା କେଉଁଠୁ ଆସିଛି ଏ ପ୍ରଶ୍ନ। ଏ ପ୍ରଶ୍ନଟି ଆସିଛି କେଉଁଠୁ ନା ବଡ଼ପଣରୁ। ବଡ଼ପଣର କବି କିଏ? ରାଧାନାଥ ରାୟ। କ'ଣ କହିଛନ୍ତି ନା ରାଜାମାନେ କ'ଣ କହିଛନ୍ତି? ରାଜାମାନେ କ'ଣ ନା ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେହି ଧନରେ କ'ଣ ନିଜର ମାଲଖାନା ପୂରଣ କରିବା ପାଇଁ ଟାକି ରହିଥାନ୍ତି। ତ ପ୍ରଜାମାନଙ୍କ ଉପରେ ଜୋରିମାନା କରିକିରି ଯେଉଁ ଧନ ସେ ରୋଜଗାର କରନ୍ତି, ସେଇ ଧନରେ ସେମାନେ ମାଲଖାନା ପୂରଣ କରନ୍ତି ବୋଲି କୁହାଯାଇଛି। ଏଇଟା ତ ତୁମର ଖ ପ୍ରଶ୍ନ ନାହିଁ। ଦେଖିବା ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଛି। ଲଙ୍ଗ କ୍ୱେଶ୍ଚନ୍ ପ୍ରଥମ ପ୍ରଶ୍ନ ତୁମର ନାହିଁ। ଦେଖିବା ଅଥବାରେ ଯେଉଁ ପ୍ରଶ୍ନ ଅଛି ଦେଖିବା, ପ୍ରକୃତ ବଡ଼ପଣ ସମ୍ପର୍କରେ କବିଙ୍କର ଅଭିମତ ଆଲୋଚନା କର। ତେଣୁ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ଯେଉଁ ବଡ଼ପଣରୁ ଆସିଛି, ସେ ବଡ଼ପଣ ମୁଁ ଆଲୋଚନା କରିଛି, ତୁମେ ଦେଖିବ, ଭିଡ଼ିଓଟି ଦେଖିଦେବ। ପ୍ରତି ପ୍ରଶ୍ନରେ ଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ସମ୍ବଳ। ଏଇ ତ ଗଳ୍ପ ଆସିଗଲା ପିଲାମାନେ, ଦେଖ ଗଳ୍ପ ବିଭାଗ ସେଇଠି ସେଇଭଳି ଭାବରେ 20 ମାର୍କର ଆସିବ କ୍ୱେଶ୍ଚେନ୍। ତେଣୁ କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେତେ ଇଜି ପ୍ରଶ୍ନ ଦେଖ। ରାଜଯକ୍ଷ୍ମା, ଝାଡ଼ାବାନ୍ତି, ଶ୍ୱାସ, ସନ୍ନିପାତ। ଆନ୍ସର କ'ଣ ପିଲାମାନେ? ଆନ୍ସର ହେଉଛି ସନ୍ନିପାତ। ମୋ ସାଙ୍ଗରେ କହିଥିଲି ମୁଁ, ତୁମେମାନେ ଆନ୍ସର ଦେଇଦେବ ବୋଲି। ଆନ୍ସର ଦିଅ ଲାଇଭ୍ ଚାଟ୍ରେ ଜଲ୍ଦି ଜଲ୍ଦି। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ? ପଦି ନା ରାଧି ନା କନି ନା ଫୁଲ? କିଏରେ ପିଲାମାନେ? ଆନ୍ସର ହେଉଛି ରାଧି। ରାଧି ହେଉଛି ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କର ନାମ କ'ଣ ଥିଲା? ଦେଖିବା ଏଇଠି ପ୍ରଶ୍ନ କ'ଣ ନା ଅପସନ୍ କ'ଣ ଅଛି? ହେମମାଳିନୀ, 2 ଅପର୍ଣ୍ଣା, 3 ସୁପର୍ଣ୍ଣା, 4 ସୁରମା। କ'ଣ ପିଲାମାନେ, କ'ଣ ହେବ ଆନ୍ସର? ଆନ୍ସର ହେଉଛି ଅପର୍ଣ୍ଣା। ଆନ୍ସର କ'ଣ ନା ଅପର୍ଣ୍ଣା। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା। ଦେଖିବା ନେକ୍ସଟ ପ୍ରଶ୍ନ ତମର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? କେତେ ବଢ଼ିଆ ପ୍ରଶ୍ନ ପିଲାମାନେ, ଓ ବଢ଼ିଆ ପ୍ରଶ୍ନ। 1 ମୂର୍ଖ, 2 ବୁଦ୍ଧୁ, 3 ନିର୍ବୋଧ, 4 ପାଗଳ। କ'ଣ ହେବ? ଆନ୍ସର ହେଉଛି ବୁଦ୍ଧୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସେଇଭଳି ଭାବରେ ତୁମର 1 ମାରିକା ପ୍ରଶ୍ନ ତିନୋଟି ଆସୁଛି, ଦେଖିବ ପିଲାମାନେ। କରେ କ'ଣ ନା କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ପିଲାମାନେ? ଆନ୍ସର ହେଉଛି କଲିକତାରେ କୁକୁଡ଼ା ଡାକ ଆଗରୁ। କୁକୁଡ଼ା ଡାକ ଆଗରୁ ମାନେ ସକାଳ ହେବା ଆଗରୁ, କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ତାପରେ ତୁମର ଏ ଆନ୍ସର କ୍ୱେଶ୍ଚନଟି ନାହିଁ। ତାପରେ ଦେଖିବା, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି ନା ଆନ୍ସର କ'ଣ ନା କମ୍ବୁଗ୍ରୀବର ଓଜନ। ସେ ଯେଉଁ କଇଁଛର ନାଁ କ'ଣ ଥିଲା? କମ୍ବୁଗ୍ରୀବ। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ।
ନେକ୍ସଟ ପ୍ରଶ୍ନ ହେଉଛି, ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧଟିର ବୟସ କେତେ ଥିଲା? ତ କ'ଣ ହେବ ଆନ୍ସର୍ ପିଲାମାନେ? ଜଲ୍ଦି ଜଲ୍ଦି ଯଦି ଆନ୍ସର୍ ଜାଣିଛ ଲେଖ। ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ 70 ଉପରେ ଥିଲା। କେତେ ନା 70 ଉପରେ ଥିଲା। ଦେଖିବା, ଲେଖା ଓ ଲେଖକ ନିମ୍ନଲିଖିତ ସହ ଦୁଇଟି ଲେଖା ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ତେଣୁ ଲେଖା ଓ ଲେଖକ ଲେଖିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମ ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ଏଇଟା କେଉଁ ଲେଖାରୁ ଆସିଛି? ଗଳ୍ପରୁ ଆସିଛି। ଗାଳ୍ପିକ କିଏ ଦେଖ। ତେଣୁ ପତାକା ଉତ୍ତୋଳନ, ଆଉ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତେଣୁ କ'ଣ ଲେଖିଲେ ନା ପୁଲିସ ଥାନା ଆଗରେ ବିରାଟ ନିରସ୍ତ୍ର ଜନତା, ନିରସ୍ତ୍ର, ଅସ୍ତ୍ରବିହୀନ, ନିରସ୍ତ୍ର, ଅସ୍ତ୍ର ଧରି ନାହାନ୍ତି, ବିରାଟ ନିରସ୍ତ୍ର ଜନତା ଓ ତାଙ୍କ ସାମ୍ନାରେ ସଶସ୍ତ୍ର ପୁଲିସ ବାହିନୀ ଦେଖାଦେଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ, 4 ଦିନ ଧରି ବରକନ୍ୟା ମଧ୍ୟରେ କ'ଣ ଚାଲିଥିଲା? ଗଳ୍ପ ହେଉଛି କ'ଣ? ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ତ କ'ଣ ଚାଲିଥିଲା ବରକନ୍ୟା ଭିତରେ ନା କନ୍ୟାଟିକୁ ଦେଖିଲା ପରେ ଜମିଦାର ବାବୁ ବିମୋହିତ ହୋଇଯାଇଥିଲେ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଥିଲା। ଗବି ବା ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି, ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏହା ଭଲ ଲାଗୁନଥିଲେ ବି ସେ କିଛି କରିପାରୁନଥିଲେ। କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଇ ଡରରେ କିଛି କହିପାରୁନଥିଲେ। ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି। 3 ନମ୍ବର ପ୍ରଶ୍ନ, ଗଳ୍ପ ଗାଳ୍ପିକଙ୍କ ନାମ ଉଲ୍ଲେଖ ସହିତ 30ଟି ଶବ୍ଦ ଗୋଟିଏ ମଧ୍ୟରେ ଲେଖ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ କାହିଁକି? ତେଣୁ ଦେଖିବା ପ୍ରଶ୍ନ ଅଛି। ତେଣୁ ଏଇଟା କେଉଁଠୁ ଆସିଛି? ଗଳ୍ପ ଆକାଶ କଇଁଛ, ଆଉ ଗାଳ୍ପିକ ମନୋଜ ଦାସ। ତ ମହାପଣ୍ଡିତଙ୍କୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି ବୋଲି ରାଜା ପଚାରିଥିଲେ। ଆଉ ରାଜାଙ୍କ ପ୍ରଶ୍ନ ଉତ୍ତର କୌଣସି ପ୍ରକାର ଦେବା ପାଇଁ ମହାପଣ୍ଡିତ କହିଥିଲେ, ଛାମୁଙ୍କୁ କେନ୍ଦ୍ର କରି ମୋର ସବୁ ଗଣନା, ଛାମୁଙ୍କୁ କେନ୍ଦ୍ର କରି ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ କଚ୍ଛପର ପତନ ଭଳି ଘଟଣାକୁ ସେ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ। ତ ପିଲାମାନେ କଣ୍ଟିନ୍ୟୁ କରୁଥାଅ, କେହି ଛାଡ଼ିକି ଯିବନି, କାହିଁକି ନା ଏଇଟା ପୁରା ମୁଁ ଆଲୋଚନା କରିବି 2020 ମସିହାର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର କାହିଁକି ଭାରି ଖରାପ ଖପ୍ପା ହେଇଯାଉଥିଲେ? କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର କାହିଁକି ଭାରି ଖପ୍ପା ହେଇଯାଉଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ତେଣୁ କେହି ବୋହୂ ସାଆନ୍ତାଣୀ ବୋଲି ଡାକି କହିଲେ ଜମିଦାର ଭାରି ଖପା ହେଉଥିଲେ, କାରଣ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମିସେସ୍ ମହାପାତ୍ର। ପୋଇଲି ଓ ମୂର୍ଖ ଚାକରମାନଙ୍କ ପାଟିରେ ଏହା ପଶୁନଥିବାରୁ ସେମାନେ କିସମିସ୍ ମହାପାତ୍ର, ଫିସଫିସ୍ ମହାପାତ୍ର, ମିସ୍ତ୍ରୀ ମହାପାତ୍ର ବୋଲି ବି ମିସେସ୍ ମହାପାତ୍ର ବୋଲି ଭାରି ଖୁସି ହୁଅନ୍ତି। ତେଣୁ କ'ଣ? ତେଣୁ ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ଭାରି ଖପା ହେଇଯାଉଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ପିଲାମାନେ। ନେକ୍ସଟ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍। ଦେଖ କେଉଁଠୁ ଆସିଛି। ପଠିତ ଗଳ୍ପ ଆଧାରରେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଅରୁଣ ଗ୍ରହଣ କରିଥିବା ଭୂମିକା ଉପରେ ଆଲୋକପାତ କର। ତେଣୁ ଏଇଟା ପତାକା ଉତ୍ତୋଳନ ଯେଉଁ ଗଳ୍ପରୁ ଆସିଛି ପିଲାମାନେ। ତେଣୁ ମୁଁ ଆଲୋଚନା କରିଛି, ଭିଡ଼ିଓଟି ଦେଖିଦେବ। ତାପରେ ଦେଖ, ଏଇ ଅଥବା ପ୍ରଶ୍ନଟି ତୁମର ନାହିଁ। ଦେଖିବା ତାପରେ କ'ଣ ନା ଏଇ ଯେଉଁ ମୁଁ କହିଥିଲି ତୁମକୁ, ଯେଉଁ ତାପରେ ଯେଉଁ ଗଦ୍ୟ ପଦ୍ୟ ଗଳ୍ପ ପରେ ଯେଉଁ ଜିନିଷଟା ଅଛି ବୋଧଜ୍ଞାନ ପରୀକ୍ଷଣ। ଏ ବୋଧଜ୍ଞାନ ପରୀକ୍ଷଣ 20 ନମ୍ବର ଆସିବ ପିଲାମାନେ। ଆଉ ଗଦ୍ୟାଂଶରୁ 10 ନମ୍ବରର ଗୋଟିଏ ଅନୁଚ୍ଛେଦ, ପଦ୍ୟାଂଶରୁ 10 ନମ୍ବର ଗୋଟିଏ ଅନୁଚ୍ଛେଦ ଏବଂ ଅନୁଚ୍ଛେଦ ଆସି ତା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ। ପ୍ରଶ୍ନ ଉତ୍ତର ତୁମେ କରିବାକୁ ପଡ଼ିବ। ତେଣୁ ଦେଖ ପିଲାମାନେ, ଏଇଠି ଯେଉଁ ଅନୁଚ୍ଛେଦ ଅଛି ମୁଁ ତୁମକୁ ଦେଖାଇ ଦେଉଛି। ଏଇଭଳି ଗୋଟିଏ ଅନୁଚ୍ଛେଦ ପଡ଼ିଥିବ। ତେଣୁ ଗଦ୍ୟ ଅନୁଚ୍ଛେଦ, ତେଣୁ ସମ୍ରାଟ ଖାରବେଳଙ୍କ ଉପରେ ଏଇ ଯେଉଁ ଅନୁଚ୍ଛେଦ, ଆଉ ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ, ଗଜପତି କପିଳେନ୍ଦ୍ର ଦେବ, ଏଇଭଳି ଗୋଟେ ଯେକୌଣସି ଏଇଟା ଦେଖ, ରାଜା ନୃପତିମାନଙ୍କ ଉପରେ ଗୋଟିଏ ପଡ଼ିଛି କ'ଣ ଗଦ୍ୟର ଗୋଟିଏ ଅନୁଚ୍ଛେଦ।
ତେଣୁ ଗଦ୍ୟ ଅନୁଚ୍ଛେଦରୁ ଦେଖ କେମିତି ପ୍ରଶ୍ନ ଆସୁଛି। 2 ଗୁଣନ 3 ସମାନ 5 ନମ୍ବର। ଆଉ କ'ଣ ନା 1 ଗୁଣନ 4 ସମାନ, 2 ଗୁଣନ 3 ସମାନ 6 ନମ୍ବର, ଆଉ 1 ଗୁଣନ 4 ସମାନ 4 ନମ୍ବର, ମାନେ 10 ନମ୍ବର ପ୍ରଶ୍ନ। ଆଉ ତାପରେ ପଦ୍ୟ ଅନୁଚ୍ଛେଦ ଗୋଟେ ଥିବ, କବିତାଟି ପଢ଼ି ଏଥିସହିତ ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। ତେଣୁ ଏଇ ଯେଉଁ 1 ଗୁଣନ 5 ସମାନ 5 ମାର୍କ, ତାପରେ ମଧ୍ୟ 5 ମାର୍କ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମର ଗୋଟିଏ ପଦ୍ୟ ଆସିଥିବ, ପଦ୍ୟ ଅନୁଚ୍ଛେଦଟି ଆସିଥିବ, ତାକୁ ପଢ଼ିବ ଏବଂ ତାପରେ ପ୍ରଶ୍ନାବଳୀ ଗୁଡ଼ିକ ଆନ୍ସର୍ ଦେବ। 1 ଗୁଣନ 5 ସମାନ 5 ମାର୍କ। ତାପରେ ଏଇଭଳି ଭାବରେ ତୁମେ ଆନ୍ସର୍ ଦେବ ପିଲାମାନେ। ତେଣୁ କୋଶ୍ଚେନ୍ ପଡ଼ିଥିବ, ତେଣୁ ଅନୁଚ୍ଛେଦରୁ ପ୍ରଶ୍ନ। ତାପରେ ଦେଖ, 18 ନମ୍ବର ପ୍ରଶ୍ନଟି ତୁମର ଆସେ ନାହିଁ। ତେଣୁ ଏଇ ଯେଉଁ ସୃଜନାତ୍ମକ ଲେଖନ ଆସେ ନାହିଁ, ତେଣୁ ତୁମର ସେଇ 5 ମାର୍କ ପଦ୍ୟରୁ ହିଁ ଆସିବ। ଦେଖ, ନେକ୍ସଟ ପ୍ରଶ୍ନ କ'ଣ ନା ବ୍ୟାକରଣ ଆଉ ପତ୍ର ଲିଖନ। ଏ ବ୍ୟାକରଣ ପତ୍ର ଲିଖନରୁ ମଧ୍ୟ 20 ମାର୍କ। ଦେଖ ପିଲାମାନେ, ଏଇଠି ପ୍ରଶ୍ନ କ'ଣ ଅଛି? ତେଣୁ ଗୋଟିଏ ପତ୍ର ଆସିବ, ଗୋଟିଏ ଦରଖାସ୍ତ ଆସିବ। ତେଣୁ ତୁମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର 5 ମାର୍କ ଆସେ ପିଲାମାନେ। ଅରଣ୍ୟ ସମ୍ପଦର ସୁରକ୍ଷା ଲାଗି କୌଣସି ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏକ ପତ୍ର ଲେଖ। ତାପରେ କଟକ ବାଲିଯାତ୍ରା ବୁଲିବାର ତୁମ ଅନୁଭୂତି ବର୍ଣ୍ଣନା କରି ଦୂରରେ ପାଠ ପଢ଼ୁଥିବା ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖ। ତେଣୁ ଦରଖାସ୍ତ ପତ୍ର। ତାପରେ ଦେଖ, ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, ଯେଉଁଟାକି ଛୋଟ କରିକି ଲେଖିବ, ଯେଉଁଟାକି ଦେଇଥିବ ତାକୁ ତିନି ଭାଗରୁ ଭାଗ କରିକି ଲେଖିବ, ମାନେ ସଂକୁଚିତ କରିକି ଲେଖିବ, ଯେଉଁଟାକି ଇଂରାଜୀରେ ପ୍ରେସିସ୍ ବୋଲି କୁହାଯାଏ। ତେଣୁ ଏଇଟା ଦେଇଥିବ, ଗୋଟିଏ ଅନୁଚ୍ଛେଦ ଦେଇଥିବ, ତାକୁ ଛୋଟ କରିକି ଲେଖିବ, 5 ମାର୍କ ଏଇଟା। ତାପରେ ଦେଖିବା ବ୍ୟାକରଣ। ବ୍ୟାକରଣ ଯେକୌଣସି ଦୁଇଟି ରୂଢ଼ିର ବ୍ୟାକରଣ। ଦେଖ, ତୁମ ବ୍ୟାକରଣ କ'ଣ ଆସିବ ଏବେ? ଯେଉଁ ତୁମର ବ୍ୟାକରଣ ଆସିବ, ଦୁଇ ପ୍ରକାର ବ୍ୟାକରଣ ଆସିବ। ଗୋଟେ ହେଉଛି ରୂଢ଼ି, ଆଉ ଗୋଟେ ହେଉଛି ବିପରୀତ ଶବ୍ଦ ଲେଖ। ତେଣୁ ରୂଢ଼ିରେ ବାକ୍ୟରେ ବ୍ୟବହାର କରି ଆସିବ ଆଉ ବିପରୀତ ଶବ୍ଦ ଲେଖ ଆସିବ। ଦେଖ ପିଲାମାନେ, କ'ଣ ଆସିଥିଲା ପ୍ରଶ୍ନ? ତିଳକୁ ତାଳ କରିବା। ତେଣୁ ତାକୁ ଯଦି ଆମେ ବାକ୍ୟ ଗଠନ କରିବା, ସବୁ କଥାରେ ତିଳକୁ ତାଳ କରି ଖରାପ ପରିସ୍ଥିତି ସୃଷ୍ଟି କରିବା ମଦନର ସ୍ୱଭାବ। ତେଣୁ ଗୋଟେ ତିଳକୁ ତାଳ କରିବା, କୌଣସି ବି କଥାକୁ ନେଇ ଖରାପ ପରିସ୍ଥିତି ସୃଷ୍ଟି କରିବା। ତେଣୁ ସବୁ କଥାରେ ତିଳକୁ ତାଳ କରି ଖରାପ ପରିସ୍ଥିତି ସୃଷ୍ଟି କରିବା ମଦନର ସ୍ୱଭାବ। ଯେମିତି ଭାଲୁ ଧରେଇବା। ଭାଲୁ ଧରେଇବା, ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭାଲୁ ଧରେଇ ଦେବା ନାଇଁ। ଆଖି ଖୁସି ହୋଇଯିବା। ତେଣୁ ଆଖି ଖୁସି ହୋଇଯିବା, ଜିନିଷଟି ଦେଖି ମୋର ଆଖି ଖୁସି ହୋଇଗଲା, ମାନେ ଆଖି ପୁରା ଲାଖି ହୋଇଗଲା। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ କ'ଣ ଦେଖିବା? ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। ଦେଖ ପିଲାମାନେ, ଆଗରୁ ଯେଉଁ ପ୍ରଶ୍ନ ଆସୁଥିଲା ବ୍ୟାକରଣରେ ବହୁତ ଚେଞ୍ଜ ହେଇଛି। ତେଣୁ ତୁମର ଏ ଯେଉଁ ଏକ ପଦରେ ପ୍ରକାଶ କର ଆସିବ ନାହିଁ, ତୁମର ମଧ୍ୟ ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦ ମଧ୍ୟ ଆସିବ ନାହିଁ, ଆଉ ତୁମର ଏଇଟାରେ ବିପରୀତ ଅର୍ଥବୋଧକ ଶବ୍ଦ ଆସିବ। ତ ବିପରୀତ ଶବ୍ଦ ବୋଧକ ଦେଖିବା। ଆର୍ଦ୍ର। ଆର୍ଦ୍ରର ମାନେ କ'ଣ? ବିପରୀତ ଶବ୍ଦ କ'ଣ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ ଚାଟ୍ ବକ୍ସରେ। ଆର୍ଦ୍ରର ହେଉଛି ଶୁଷ୍କ। ଆର୍ଦ୍ରର ଶୁଷ୍କ। ଆଉ ଦ୍ୱିତୀୟରେ ଐହିକର କ'ଣ ହେବ ବିପରୀତ ଶବ୍ଦ? ଐହିକର ହେବ ପାରତ୍ରିକ। ତାପରେ ସଂକୋଚନର କ'ଣ ହେବ? ସଂକୋଚନର କ'ଣ ହେବ ପିଲାମାନେ? ସଂକୋଚନ ହେବ ପ୍ରସାରଣ। ଲେଖ ପିଲାମାନେ, ପ୍ରାକ୍ଟିସ୍ କର ମୋ ସାଙ୍ଗରେ। ହର୍ଷର କ'ଣ ହେବ? ହର୍ଷର, ହର୍ଷ ମାନେ ଖୁସି, ହର୍ଷର ବିଷାଦ। ହର୍ଷର କ'ଣ ହେବ? ବିଷାଦ। ଦେଖ ପିଲାମାନେ, ମୋ ପ୍ରଶ୍ନ ତୁମର ନାହିଁ। ତେଣୁ ତୁମକୁ ପୁରା ପୁରା 100 ମାର୍କର ପ୍ରଶ୍ନ ତୁମ ସହିତ ଆଲୋଚନା କଲି ପିଲାମାନେ। ତୁମେ ଏ ପ୍ରଶ୍ନଟିକୁ ବାରମ୍ବାର ଏ ଭିଡ଼ିଓଟିକୁ ଦେଖିବ। ଏ 100 ମାର୍କର ପ୍ରଶ୍ନ ମୁଁ ଆଲୋଚନା କଲି, କେମିତି କେମିତି ପ୍ରଶ୍ନ ଆସେ ମୁଁ ତୁମକୁ କହିଦେଲି। 20, 20, 20, 20, 20, ପାଞ୍ଚ ପ୍ରକାର ପ୍ରଶ୍ନ, ପାଞ୍ଚଟି ଏକକରେ 20 ମାର୍କ ଲେଖା ଆସେ। ତୁମେ ଏଇଭଳି ଦେଖି କନଫିଡେଣ୍ଟ ନିହାତି ହେଇଯାଇଥିବ ପିଲାମାନେ। ତ ମୋ ସାଙ୍ଗରେ ଯଦି ପଢ଼ିବ, ବଢ଼ିବ, ତ ନିହାତି କନଫିଡେଣ୍ଟ ହେବ, ଆଗକୁ ଯିବ, 100 ମାର୍କ ଟାର୍ଗେଟ୍ ରଖିକି ଆଗକୁ ଯିବ ପିଲାମାନେ। ସାହିତ୍ୟ MIL ଓଡ଼ିଆରେ ବହୁତ ବଢ଼ିଆ ମାର୍କ ରଖିବ। ତେଣୁ ଏଇଠି ରଖିଲି ତୁମକୁ, ମୁଁ ଆଲୋଚନା କଲି 2020 ମସିହାର ପ୍ରଶ୍ନ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ଏବଂ ଗୋଟିଏ ଲାଇକ୍ କରିଦେବ। ଯେଉଁମାନେ ବି ଦେଖୁଛନ୍ତି ସେଇଭଳି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲରେ ରୁହ, ସୁଖରେ ରୁହ, ଆନନ୍ଦରେ ରୁହ, ଶାନ୍ତିରେ ରୁହ।